ଜିପି ବିସିଂପୁର ଥାନା ବାଘଭଦ୍ରା ଗାଁର ନାବାଳିକା ନିଖୋଜ ଘଟଣାକୁ 8 ମାସ ବିତିଲାଣି। ହେଲେ ଆଜି ବି ପୋଲିସ ହାତ ଖାଲି। ଅପରାଧୀମାନେ ବେଲ୍ରେ ଆସି ବାହାରେ ଖୁଲମଖୁଲା ବୁଲୁଛନ୍ତି। ହେଲେ ପୋଲିସ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି। ନ୍ୟାୟ ପାଇଁ ଥାନାଠାରୁ ଏସ୍ପି, ଜିଲ୍ଲାପାଳ, ଜାତୀୟ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କୁ ଚିଠି ଲେଖିଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ କୈଳାସ ତ୍ରିପାଠୀଙ୍କ ସପରିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ବରିଗୁମା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଘଭଦ୍ରା ଗାଁର କୈଳାସ ତ୍ରିପାଠୀଙ୍କ ପରିବାର ଧାରଣାରେ ବସିଥିଲେ। 2017 ଅକ୍ଟୋବରରେ ବିସିଂପୁର ଥାନାରେ ଅପହରଣ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ପୋଲିସ ଏଯାଏଁ କାହିଁକି ଅପରାଧୀଙ୍କୁ ଗିରଫ କରିନାହିଁ ବୋଲି ଅଭିଯୋଗ କରିଛନ୍ତି କୈଳାସ। ଏପରିକି ଝିଅ ସନ୍ଧାନ ନ ମିଳିଲେ ସପରିବାର ଆତ୍ମାହୁତି ଦେବା ପାଇଁ କୈଳାସ ଚେତାବନୀ ଦେଇଥିଲେ। ଘଟଣା ସମ୍ପର୍କରେ ବିସିଂପୁର ଥାନା ଅଧିକାରୀଙ୍କୁ ବରିଗୁମା ବ୍ରାହ୍ମଣ ସମାଜ ଭେଟିଥିଲା। ସେପଟେ ବରିଗୁମା ଗସ୍ତରେ ଆସିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସି ମଧ୍ୟ ଧାରଣାସ୍ଥଳରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେଇଥିଲେ। ଜିଲ୍ଲା ଅତିରିକ୍ତ ଏସ୍ପି ଧାରଣାସ୍ଥଳରେ ପହଞ୍ଚି କୈଳାସକୁ ବୁଝାସୁଝା କରିବା ସହ ମାସେ ଯାଏଁ ଅପରାଧୀଙ୍କୁ ଗିରଫ କରିବା ସହିତ ପ୍ରତିଶ୍ରୁତି ଦେଲା ପରେ କୈଳାସଙ୍କ ପରିବାର ଧାରଣାରୁ ଉଠିଥିଲେ। ତେବେ ଏସ୍ପିଙ୍କୁ ପୁଣି ଏକ ଲିଖିତ ପତ୍ର ଦେଇଛନ୍ତି କୈଳାସ। ଏବେ ଦେଖିବା କଥା ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେବେ କୈଳାସଙ୍କ ପରିବାରକୁ ନ୍ୟାୟ ମିଳୁଛି।
ଧାରଣାରେ ବସିବାର ଏଇ ଯେ ମୋର ଝିଅକୁ ଅପହରଣ କରିକି ନେଇଯାଇଛନ୍ତି, ସେଥିପାଇଁ ମୁଁ ନାବାଳିକା ଝିଅକୁ ଅପହରଣ କରି ନେଇଯାଇଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଜଣେଇଲି, ପୋଲିସକୁ ଜଣେଇଲି, କିଛି ସୁଫଳ ମିଳିଲା ନାହିଁ।
ଦୁର୍ଭାଗ୍ୟ, ଏଇଠି କେହି ତାକୁ ଧରିଲେନି। ଏଇଟା ସେ ଯିଏ ନେଇଛି, ସେ ଗୋଟେ ବିଜୁ ଜନତା ଦଳର ସେ ଗୋଟେ ଭଲ କର୍ମୀ ଗୋଟେ।
ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏଥିପାଇଁ କାହାକୁ ଦାୟୀ କରିବେ?
ଏଇଟା ନିଶ୍ଚୟ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ଏଇଟା।
ସେ ବର୍ତ୍ତମାନ ICW ଆମର ହେଡ଼କ୍ୱାର୍ଟର ଯେଉଁ ଆମର ଇନଭେଷ୍ଟିଗେସନ୍ ଟିମ୍ ଅଛି, ସେ ଟିମ୍ ତଦନ୍ତ କରୁଛି। ଆଉ ଆମେ ଯେତେ ଶୀଘ୍ର ହେବ ମିନି କୁମାରୀକୁ ଉଦ୍ଧାର କରିକିରି ଆମେ ତାଙ୍କୁ।